ବାରିପଦା ବାଙ୍ଗିରିପୋଷି ଆପଣମାନେ ସମସ୍ତେ ଜାଣିଛନ୍ତି, ଏଇ ଯାତ୍ରା ପାର୍ଟି ଦୁର୍ଘଟଣାଗ୍ରସ୍ତ ହେଇଛି। ଯଦିଚ କେହି ମରିନାହାନ୍ତି, କିନ୍ତୁ ସମସ୍ତେ ଇଞ୍ଜର୍ଡ ହେଇ କଟକ ବଡ଼ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। କିନ୍ତୁ ଦୁଃଖର କଥା, ଏଇ ଯାତ୍ରା ପାର୍ଟିର ମାଲିକ ଆଉ ମ୍ୟାନେଜର ଏଯାଏଁ ଫେରାର ହେଇଯାଇଛନ୍ତି। ହଁ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି, ଆଉ ସିନେମା ଓଡ଼ିଶାରେ ଭଲ ଚାଲୁନି, କିନ୍ତୁ ଯାତ୍ରା ସଂସ୍ଥା ଭଲ ଚାଲୁଛି। ଆଉ ବହୁତ ଗୁଡ଼ିଏ ବଡ଼ ବଡ଼ ପାର୍ଟି ମଧ୍ୟ ସୃଷ୍ଟି ହେଇଛି। 10 କୋଟି, 20 କୋଟି, 25 କୋଟି ଟଙ୍କା ଖର୍ଚ୍ଚ ହେଇଛି। ନାମୀ ଦାମୀ କଳାକାରମାନେ ବର୍ତ୍ତମାନ 50 ଲକ୍ଷ, 30 ଲକ୍ଷ, 40 ଲକ୍ଷ ବାର୍ଷିକ ପାରିଶ୍ରମିକ ନେଉଛନ୍ତି। କଥା ହେଉଛି, ଆଉ ଏମିତି କିଛି ନିରୀହ ତା ଭିତରେ କାମ କରିଥାନ୍ତି, ଟେଣ୍ଟ ଖୋଲିବା, ଟେଣ୍ଟର ଯେଉଁ କାମ କରନ୍ତି, ଲେବର ଜାତୀୟ କାମ କରିଥାନ୍ତି, ଆଉ ଯେଉଁ ଡ୍ୟାନ୍ସର ମାନେ ରେକର୍ଡ଼ ଡ୍ୟାନ୍ସ ନାଚିଥାନ୍ତି ଗରିବ ଗୁରିବାଙ୍କ ଝିଅ। କିନ୍ତୁ ଆଜି ଗୋଟେ ବଡ଼ ଦୁର୍ଘଟଣା ଘଟିଛି ବାରିପଦା ବାଙ୍ଗିରିପୋଷିରେ, ଆଉ ଯେଉଁ ଘଟଣା କି ଆପଣ ଶୁଣିଲେ ସ୍ତମ୍ଭୀଭୂତ ହେଇଯିବେ। ଆଉ ଏମିତି କିଛି ଗୋଟେ ଲୋମଟାଙ୍କର ଦୋଷ ଯେ କି ଟ୍ରକରେ ଆସୁଥିଲେ, ଆଉ ଏ ଟ୍ରକରେ କିଛି ଡ୍ୟାନ୍ସର ଝିଅ ଥିଲେ, ଆଉ ଯେଉଁ ଡ୍ୟାନ୍ସର ଝିଅମାନେ କି ଏତେ ସିଭିୟର ଇଞ୍ଜର୍ଡ଼ ହେଇଛନ୍ତି, ସେମାନେ ବାରିପଦାରେ ଏବେ କଟକ ବଡ଼ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। କଥା ହେଉଛି ଦର୍ଶକ ବନ୍ଧୁ, ଯଦି ସୁରକ୍ଷିତ ଭାବରେ ଡ୍ରାଇଭର ଯାହା ଜଣାଯାଏ ମଦ୍ୟପାନ କରିଥିଲେ, ଏଇଠି ଗୋଟେ ବଡ଼ କଥା ଆଜ୍ଞା, ଏତେ ଜୀବନ ନେଇ ଜଣେ ଯାତ୍ରା ପାର୍ଟି ଯାଉଛି, ତା ଭିତରେ ନିଶା ସେବନ କରିବା କେତେ ଦୂର ସମୀଚୀନ, କେତେ ଦୂର ଯୁକ୍ତିଯୁକ୍ତ, ସେଟା ଆପଣମାନେ ବିଚାର କରିବେ। କିନ୍ତୁ ବଡ଼ କଥା ଆଉ ଗୋଟେ ହେଲା ଯେ ଏହି ସମୟରେ ତାର ମାଲିକ ମ୍ୟାନେଜର କୁଆଡ଼େ ଫେରାର ହେଇଯାଇଛନ୍ତି। ଆଉ ଯାତ୍ରାର ନାଁ ହେଉଛି ଦୁର୍ଗା ଶ୍ରୀ ଲୋକନାଟ୍ୟ। କିନ୍ତୁ କଥା ହେଉଛି, ଏସବୁ ଯାହା ବି ହେଉ, ଯଦି ମଦ୍ୟପାନ କରି ଗାଡ଼ି ଚଲେଇବା ଆଉ ଯଦି ବା ଦୁର୍ଘଟଣାଗ୍ରସ୍ତ ହେଲେ ମାଲିକ ମ୍ୟାନେଜର ଫେରାର ହେଇଯିବା, ଏହା ସବୁଠୁ ପରିତାପ ଆଉ ଦୁଃଖର ବିଷୟ। କିନ୍ତୁ ଏଇଠି ଆମେ ସୂଚେଇ ଦେଉଛେ ମିଡ଼ିଆ ମାଧ୍ୟମରେ, କଥା ହେଉଛି ଆପଣମାନେ ନିଶାଠୁ ନିବୃତ୍ତ ରୁହନ୍ତୁ, ନିଶା ସେବନ କରନ୍ତୁ ନାହିଁ। ଯାହା ସୂତ୍ରରେ ପ୍ରକାଶ ଯେ ଆମେ ଏକଥା କହୁନୁ ଯେ କି ମୋବାଇଲ ଟୁ ମୋବାଇଲ ଘୁରି ବୁଲୁଛି। ଏ ଯେଉଁ ଦୁର୍ଘଟଣା କେବଳ ନିଶା ସେବନ କରିଥିବା ଯୋଗୁଁ ଏଇ ଡ୍ରାଇଭର ଏଭଳିଆ ଘଟଣା ଘଟିଛି। କିନ୍ତୁ ଆଜି ଆମେ ପୁଣି ଥରେ ଆପଣମାନଙ୍କୁ ବିନମ୍ରତାର ସହ ଜଣାଉଛୁ, ଆପଣମାନେ ନିଶା ସେବନ କରି ଗାଡ଼ି ଘୋଡ଼ା ଚଲାନ୍ତୁ ନାହିଁ। ଆପଣ ତ ମରିବେ, ଆପଣ ପରିବାର ଭାସିଯିବ, ଆଉ କିଛି ନିରୀହ ପରିବାର, ଆଉ ଯେଉଁମାନଙ୍କ ନିରୀହ ପରିବାର କି ଅନ୍ଧକାର ଭିତରକୁ ଠେଲିଯିବେ। ହଁ ଦର୍ଶକ ବନ୍ଧୁ, ତେଣୁ କଥା ହେଉଛି ଏ ପ୍ରକାର ଦୁର୍ଘଟଣା ପାଇଁ ନିଶ୍ଚିତ ଭାବରେ ଆମେ ଡ୍ରାଇଭରକୁ ଦାୟୀ କରିବା, ଯେହେତୁ ସେ ନିଶାସକ୍ତ ଅବସ୍ଥାରେ ଗାଡ଼ି ଚଲାଉଥିଲେ। ଆଜି କିଛି ହେଇନାହିଁ, ଠିକ୍ ଅଛି, ଆଉ ଯଦି ସେମିତି କିଛି ହେଇଥାନ୍ତା, ଏତେ ପରିବାର କ'ଣ ଭରଣ ପୋଷଣ ଦେଇପାରିଥାନ୍ତେ? Bureau report, Grand Digital.